ମୁଁ ସୁଶାନ୍ତ, ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି 10 ଧାଡ଼ିର ରଚନାଟିଏ ସାଧାରଣତନ୍ତ୍ର ଦିବସ ବିଷୟରେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର ପଏଣ୍ଟ, ଭାରତର ପାଳିତ ହେଉଥିବା ଜାତୀୟ ଦିବସ ଗୁଡ଼ିକ ମଧ୍ୟରୁ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ଅନ୍ୟତମ। 2 ନମ୍ବର ପଏଣ୍ଟ, 1950 ମସିହା ଜାନୁଆରୀ 26 ତାରିଖ ଦିନ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। 3 ନମ୍ବର ପଏଣ୍ଟ, ତେଣୁ ଏହି ଦିନଟିକୁ ମନେ ରଖିବା ପାଇଁ ପ୍ରତିବର୍ଷ ଜାନୁଆରୀ ମାସ 26 ତାରିଖକୁ ଆମେ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରିଥାଉ। 4 ନମ୍ବର ପଏଣ୍ଟ, ଏହା ହେଉଛି ଆମ ଦେଶର ଜାତୀୟ ପର୍ବ। 5 ନମ୍ବର ପଏଣ୍ଟ, ଡକ୍ଟର ବି.ଆର୍. ଆମ୍ବେଦକରଙ୍କୁ ଭାରତୀୟ ସମ୍ବିଧାନର ଜନକ ବୋଲି କୁହାଯାଏ। 6 ନମ୍ବର ପଏଣ୍ଟ, ସାଧାରଣତନ୍ତ୍ର ଦିବସ ସବୁ ଭାରତୀୟମାନଙ୍କର ଗର୍ବ ଓ ଗୌରବର ଦିନ। 7 ନମ୍ବର ପଏଣ୍ଟ, ଏହି ଦିନରେ ଜାତୀୟ ପତାକା ଉଡ଼ାଉ ଓ ଜାତୀୟ ସଙ୍ଗୀତ ଗାନ କରୁ। 8 ନମ୍ବର ପଏଣ୍ଟ, ଭାରତର ସବୁ ସ୍ଥାନରେ ଏହି ଜାତୀୟ ପର୍ବ ପାଳନ କରାଯାଏ। 9 ନମ୍ବର ପଏଣ୍ଟ, ଏହି ଜାତୀୟ ପର୍ବ ପାଳନ କରି ଆମେ ଆମ ଦେଶ ପାଇଁ ଲଢ଼ିଥିବା ମହାନ ଲୋକମାନଙ୍କୁ ମନେ ପକାଇଥାଉ ଓ ସମ୍ମାନ ଦେଉ। 10 ନମ୍ବର ପଏଣ୍ଟ, ଏହାଦ୍ୱାରା ଭାଇ ଭାଇ ଭାବ ଓ ସ୍ନେହ ମମତା ବଢ଼ିଥାଏ।